बारिश नहीं आएगा ना, मजा आएगा चलने में।
हाँ, वो तो है। हमें भैया, ये कौन सा जगह है? जगह का नाम ये?
किधर?
ये जगह।
ये तो पोस्ट पथरी का टाइप।
यहाँ ଏଇଟା ପୋଷପତ୍ରୀ ତକ ଆସିଛୁ। କେନ୍ ଉତରୁଛି ଦେଖ। ହେଁ, ଏତ୍କି ଏ ବାବୁ ମନେ ୟାରେ ବୁଆ। तो देखो, ଏଇଟା ସେ ଘୋଡ଼ା ଦୁଇଟା। पहला तो मैं पहले मैं कहाँ वहाँ बैठा था या इसके पहले जो बैठा था उसके साथ? और ये ଆରୁ ଯେନ୍ ହାଲତ ହେଇଥିଲା ନା, ଇହା ଟିକେ ଗାଧି ପାଧି ନେଲୁ କିଛି ଟିକେ, କିଛି ବେଲେ ହେନ୍ତା ବିସ୍କୁଟ ଗୋଟେ ଖାଇଲୁ, ଏହା ଟିକେ ଏନର୍ଜି ଆସିଛି ହେଲା।
ବାବାଙ୍କର ଦର୍ଶନ କରବାର୍ ଲାଗି ଅମରନାଥ ଯାତ୍ରାରେ ଆମେ ବାଲଟାଲର ମାର୍ଗରେ ଆସିଥିଲୁ, ଯେନ୍ଟାକି 14 କିଲୋମିଟର, ଆଉ ସେଟା ମୋତେ 12 ଘଣ୍ଟା ଟାଇମ୍ ଲାଗିଥିଲା। ଆଉ ଏଇ 12 ଘଣ୍ଟା ଟାଇମ୍ରେ ମୁଁ ବହୁତ କିଛି ସଫର କରିଥିଲି, ଯେନ୍ଟାକି ବହୁତ ପ୍ରୋବ୍ଲେମ୍ ଫେସ୍ କରିଥିଲି ଯେନ୍ଟାକି ଗୁଫାକେ ପହଞ୍ଚିବାର ତକ୍। ତ ଏଥିର ଫୁଲ୍ ବ୍ଲଗ୍ଟା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ ମିଳିଯିବା, ଯେନ୍ଟାକି ଏଇ ଚ୍ୟାନେଲ୍ରେ। ଆଉ ଏଇ ଭିଡ଼ିଓର ଉପରେ ଗୋଟେ I button ଆସୁଥିବା, ଏଥିରେ ଆପଣମାନେ ପାଇପାରିବେ ଇନକେ କ୍ଲିକ୍ କଲେ। ଆଉ ତାରପରେ ସେ ଗୁଫାନୁ ଆମେ ଦର୍ଶନ କରି ସାରିଲା ପରେ ତାରପରେ ଆମ ନେକ୍ସଟ ଜର୍ଣ୍ଣିଟା ଆମେ ବାହାରି ପଡ଼ିଲୁ। କାଁ କରିକି ଗୁଫାର ପାଖେ ରହିବାର କିଛି ସୁବିଧା ନଥାଏ, ତ ଆମେ ଆମର ପହଲଗାମ ରାସ୍ତାରେ ବାହାରି ପଡ଼ିଲୁ। ଆଉ ଏଇ ଟାଇମ୍ଟା ଥିଲା 6 ବାଜିଥିଲା ନ ବେଲବୁଡ଼ା, ଆଉ ଆମେ ଘୋଡ଼ାରେ ବି ଯାଇଥିଲୁ। ବେଲେ ଆମକୁ ପଞ୍ଚତରଣୀ ତକ ଯିବାର ଥିଲା ଆଉ ସେନ ଆମକୁ କ୍ୟାମ୍ପରେ ରହିବାର ଥିଲା। ତ ଆମେ ସେନ୍କେ ଗଲୁ ଆଉ ରାତିରେ ଆମେ ରହିଥିଲୁ। ତାରପରେ ଆମେ ସକାଳୁ ଉଠିକିରି ଆମର ଜର୍ଣ୍ଣିଟା ଫେର୍ ଷ୍ଟାର୍ଟ କଲୁ, ଯେନ୍ଟାକି ପହଲଗାମ ବେସ୍ କ୍ୟାମ୍ପ ତକ ଯିବାର ଥିଲା। ତ ଏଇ ଭିଡ଼ିଓରେ ଆପଣମାନେ ଏଇଟା ଦେଖିପାରିବେ କି ଆମେ ଗଲାବେଳେ କାଣା ଦେଖିଲୁ, କାଣା ନାହିଁ। ତ ଆପଣ ଯଦି ମୋର ଚ୍ୟାନେଲ୍କେ ନୂଆ ଆସିଛନ୍ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବି ଦେବେ। ତ ଚାଲୁନ୍, ଭିଡ଼ିଓଟା ଷ୍ଟାର୍ଟ କରିବା।
ଆମେ ଅଛୁ ଆଜି ପଞ୍ଚତରଣୀରେ। ଆରେ ଏ ଦେଖ, ପୁରା କେତେ ବରଫ ମାନେ ଅଛି ଜାଗାଟା ପୁରା।
ପଞ୍ଚତରଣୀରେ ଆମେ ଯେନ୍ ରହିଥିଲୁ, ଆମେ ଗୋଟେ କ୍ୟାମ୍ପରେ ରହିଥିଲୁ ଆଉ ଆମେ ତିନି ଜଣ ରହିଥିଲୁ। ଆମକୁ ଫର୍ ହେଡ଼୍ ପଡ଼ିଥିଲା 700 ଲେଖା। ଲେକିନ୍ ଆମର ସେ ଏନ୍ତା ଗୋଟେ କୋ ଇନସିଡେଣ୍ଟ ହେଇଥିଲା ଯେ ଆମକୁ ତାମାନେ ଗୋଟେ କଷ୍ଟ ବିଲକୁଲ ନାଇଁ ପଡ଼ିଲା କି ଗୋଟେ ଟଙ୍କାଟେ ବି ନାଇଁ ଲାଗଲା। ଆମେ ତିନି ଲୋକ ପୁରା ଫ୍ରି ରହିଥିଲୁ। ବାକି ସେ କାହାଣୀ ତ ମୁଇଁ ନାଇଁ କହେ, ସେଟା ଯଦି କହିମି ବୋଲେ ଭିଡ଼ିଓଟା ଲମ୍ବା ହେଇଯିବା। ତ ତାରପରେ ଆମେ ସକାଳୁ ଏଇଟା ବାହାରିକିରି ଏକ୍ଜିଟ୍ ମାରିଲୁ ଆଉ ତାରପରେ ଆମର ଘୋଡ଼ାଲି ଆମେ ବାହାରି ପଡ଼ିଲୁ। ଜାଗାଟା ତ ବହୁତ ସୁନ୍ଦର ଅଛି, ଲେକିନ୍ ବର୍ଷା ହେଇଥିଲା, ଟିକେ କେଚକେଚା ଲାଗୁଥିଲା ଆଉ ଟିକେ ଅନ୍ଧାର ବାଇ ଦିଶୁଥିଲା। ନହେଲେ ଟିକେ ଯଦି ଖରା ଆସୁଥିଲା ନା, ଜାଗାଟା ପୁରା ଜନ୍ନତ ହେଲା ପୁରା। ଆମେ ଏନ୍ତା ଜାଗାରେ ଥିଲୁ କି ମୋର୍ ଲାଇଫ୍ରେ ମୁଁ ଏନ୍ତା ଜାଗା କେବେ ବୁଲି ହିଁ ନାଇଁ ହେଲା।
କାଲି ତ ଆମେ ମନ୍ଦିର ପହଞ୍ଚିଗଲି, ବାକି ଯେନ୍ ଅବସ୍ଥା, ଅକ୍ସିଜେନ୍ ଲେଭେଲ୍ ଯେନ୍ ମୋର୍ ପ୍ରୋବ୍ଲେମ୍ ହେଲା ନା ଭାଇ, ସେ ଟାଇମ୍ଟା କେବେ ଭୁଲି ନା ହୁଏ। ଇହାଦେ ବି ଏଇଟା ଆମେ ଅଛୁ ପଞ୍ଚତରଣୀରେ। ଆମେ ମନ୍ଦିର ନଇକେ 3.5-4 କିଲୋମିଟର ପଡ଼ିଯାଉଛି। ଆମେ କାଣା କଲୁ, ଘୋଡ଼ା କରବାରେ ପଡ଼ଲା, କାଁ କରିକି ହାଲତ ପୁରା ଖରାପ ହେଇଗଲା। କାଁ କରିକି ଅକ୍ସିଜେନ୍ ଲାଗି ନା 10 ମୁଇଁ ପାହେ ବି ଚାଲି ନାଇଁ ପାରବାର୍, ହେତ୍କି ମୋର୍ ଦେହ ପୁରା ୱିକ୍ ହେଇଯାଇଛେ। ଇହାଦେ ଆମେ ପଲାମୁ ଏଇଟା ଶେଷନାଗକେ। ଆଉ କାଣା କହେମି ଗୋଟେ କଥା, ପଞ୍ଚତରଣୀ ନା ରାତିରେ ନା 3 ଡିଗ୍ରୀ ଥିଲା ଭାଇ, 3 ଡିଗ୍ରୀ, ଯେନ୍ଟାକି ଗୋଟେ ଖେଚଡ଼ କଥା ନୁହେଁ। ସେ ବର୍ଷା ବୁର୍ଷି ବି ହେଇଯାଉଛେ, ତାପରେ ଥଣ୍ଡା ବି ଅଛେ ବଢ଼ିଆ। ଇହାଦେ ଆମକୁ ଶେଷନାଗ ତ ଯିବାର ଅଛେ, ସେନ ଟିକେ ଅଟକିକରି ଫ୍ରେଶ୍ ଫ୍ରେଶ୍ ହେମୁ। ତ ଘୋଡ଼ା ଆମରଟା ଆସିଲାନ। ଆଉ ଇହାଦେ ଦେଖ, ବାକି ଜାଗା କେନ୍ତା ଅଛି ଦେଖ, ଜାଗା ତ ବଢ଼ିଆ ଅଛି ପୁରା ହେଲା।
ଘୋଡ଼ାଟା ତ ଆମର ଆସିଯାଇଥିଲା, ଲେକିନ୍ ଆଗରୁ ଯେନ୍ ଘୋଡ଼ାରେ ଆମେ ଗୁଫାରୁ ପଞ୍ଚତରଣୀକେ ଆସି ତକ୍ ବସିଥିଲୁ, ସେଟା ନା ଆସିଥି। ସେମାନେ ବୋଧେ ତାକର ଅଲଗା କାହାକେ ପଠେଇଥିଲେ, ସେମାନେ ଆସିଥିଲେ ଆଉ ସେମାନେ ତାଙ୍କ ରେଟ୍ଟା ଅଲଗା କହୁଥିଲେ। ଆମେ ଯେନୁ କି ଷ୍ଟାର୍ଟିଂରୁ ଆମେ ପଠେଇକିରି ଆଣିଥିଲୁ ବୋଲେ ସେଥିର୍ଲାଗି ଟିକେ ଇସ୍ ହେଇଥିଲା। ତାରପରେ ଆମେ ଇନୁ ସେ ବାହାରି ପଡ଼ିଲୁ ଆଉ ସେଥିର୍ଲାଗି ଆମେ ଆମର ସେମାନେ ଏନ୍ତା କହିଲେ ବୋଲି ଆମର ପର୍ଚି ମାନେ ଦେଖାଲୁ ଆଉ ଭିଡ଼ିଓ ବି ବନେଇ ଦେଇଥିଲୁ। କାଁ କରିକି ଇନୁ କିଛି ଗ୍ୟାରେଣ୍ଟି ନାଇନ କି କେନ୍ତା କାଣା ନାଇଁ, ସେଥିରେ ଆମେ ଭିଡ଼ିଓ ବି ବନେଇ ଦେଇଥିଲୁ। ତାରପରେ ଆମେ ଘୋଡ଼ାରେ ବସିଲୁ ଆଉ ଆମେ ତାପରେ ବାହାରି ପଡ଼ିଲୁ।
अरे बारिश नहीं आएगा ना, मजा आएगा चलने में।
हाँ, वो तो है। ଏ ରାସ୍ତାଟା ଲେକିନ୍ ବହୁତ ଖତରା ଅଛି। ଏହା ତ ମାନେ ଷ୍ଟାର୍ଟିଂ ହେ। ଆଗକେ ଦେଖ କାଣା ହେଇଛେ, ପୁରା ପଥର ପଥର ଅଛି ଦେଖ, ଖାଲି ପଥର, ଖାଲି ପଥର, ପୁରା ସାନ ସାନ ପଥର ମାନେ ହେଇଛେ। ଆରୁ
ତ ଆପଣମାନେ ଦେଖିପାରୁଥିବେ, ଆମେ ଯେନ୍ ରାସ୍ତାରେ ଆମେ ଯାଉଛୁଁ, ସିଆଡ଼ୁ ତ କେହି ପ୍ରାୟ ନାଇଁ ଯିବାର୍, ସବେ ଇଆଡ଼ୁ ଆସୁଛନ୍। କାଁ କରିକି ଆକ୍ଚୁଆଲି ଯେତ୍କି ଲୋକ୍ ବି ଆଏସନ୍ ନା, ସବକର୍ ପ୍ଲାନ୍ ହେସି କି ପହଲଗାମ ବାଟୁ ଆସିକରି ଗୁଫାରେ ଦର୍ଶନ କରିକିରି ରିଟର୍ନ ଯିବାଟା, ଆମେ ଯେନ୍ ଆସିଲୁ ବାଲଟାଲ ଆଡ଼ୁ ସିଆଡ଼ୁ ରିଟର୍ନ ଯାଏସୁଁ। ଆଉ ତ ଏନ୍ତା କରି, ଲେକିନ୍ ଆମେ ଉଲ୍ଟା କରିଥିଲୁ, ଆମେ ବାଲଟାଲ ଆଡ଼ୁ ଚଘିକରି ପହଲଗାମ ବାଟୁ ଉତରିଥିଲୁ। ଆଉ ଲୋକ୍ ବି ଏତ୍କି ବି ଅଛନ୍ ଗୁଡ଼ା ଯେନ୍ ମାନେ କି ବାଲଟାଲ ଆଡ଼ୁ ଚଘସନ୍ ଆଉ ବାଲଟାଲ ଆଡ଼ୁ ଉତରି ଆସନ୍, ଯେନ୍ଟାକି ଆମର୍ ସାଙ୍ଗେ ତିନି ଲୋକ ଥିଲେ, ସେମାନେ ଏନ୍ତା ପ୍ଲାନ୍ କରିଥିଲେ। ତ ହେଥିର୍ଲାଗି ଆମେ ଯେନ୍ ଯାଉଛୁଁ ରାସ୍ତାରେ, ଆପଣମାନେ ପ୍ରାୟ ଦେଖିପାରୁଥିବେ କି ଆଡ଼ୁ ଆସୁଛନ୍, ପ୍ରାୟ ଯିବାର୍ ବହୁତ କମ୍।
ଆମେ भैया, ये कौन सा जगह है? जगह का नाम ये?
किधर?
ये जगह।
ये तो पोस्ट पथरी का टाइप।
यहाँ ଏଇଟା ପୋଷପତ୍ରୀ ତକ ଆସିଛୁ।
वो दिखा, उधर उधर पोस्ट पथरी लंगर है।
ଦେଖ, ଏଇଟା ପୋଷପତ୍ରୀ। ଆରୁ ଦେଖ, ଚାରିଆଡ଼େ ଭିଉ କେନ୍ତା ଅଛି। ଏଇଟା ରଜତ ବାବୁ, ଘନ ଦାଦା, ଆଉ ଭାଇ ପୁରା ସବୁଆଡ଼େ ଇହାଦେ ପୁରା। ଏଇଟା ମୁଇଁ ଯେନ୍ ବଇଛେ, ମୋର୍ ଘୋଡ଼ା ଏଇଟା ଖାଉଛେ, ଆରାମସେ ଖାଇ ଖୁଆ କରି ଯିମା। ନହେଲେ କେନ୍ ଦେଖୁଛ, ପଛଆଡ଼ୁ ପେଲେନ ଲାଗଲା, ମରିଯିମି ଏନ। ଆରାମସେ ଖାଉ। ଦେଖ ତ, ବିଚରା ଗୁଲଗୁଲା ଲାଗୁଛି ଲେକିନ୍। ଏଇଟା ଦେଖ, ପୋଷପତ୍ରୀ 1 କିଲୋମିଟର, ପଞ୍ଚତରଣୀ 9 କିଲୋମିଟର। ଆଉ पंचतरणी मतलब ये आगे का है, ये आगे?
जहाँ से आपको
ओ, हम आए 9 किलोमीटर आगे हैं अभी। ओ।
संगम टॉप।
संगम टॉप 12 किलोमीटर, होली कैप, वो मतलब वो पूरा गुफा का बता रहे हैं।
जी। होली कैप 15 किलोमीटर।
ତାମାନେ ଏଇଟା ଇଆଡ଼କେ ଆମେ ହେଲା, ଆଉ ଆମେ ଯେନ୍ ଆସିଛୁ ନା ଇହାଦେ ଆମେ ଆଗକେ ଯାଉଛୁ, ଏଇଟା ଆକ୍ଚୁଆଲି ସିଆଡ଼କେ ବତଉଛେ ଆମେ ଯେନ୍ ଆଡ଼ୁ ଆସିଛୁ। ତ ଫିଲହାଲ ଆମେ ପହଞ୍ଚିଗଲୁ ଗୋଟେ MG top, ଯେନ୍ଟାକି 14,000 ଫିଟ୍ ଉପରେ ଅଛି, 13 କି 14,000 ଫୁଟ ଉପରେ ଅଛି। ଏଟା ହେଉଛି MG top.
अमरनाथ बहुत दूर है, मगर जाना जरूर है।
ତ ଦେଖ, ପୁରା ଗୋଟେ ପାହାଡ଼, ଆମେ ଏଟା ଶେଷନାଗ ନିକେ ଆଇଲୁ ସେନ ହେଲା। ଆଉ ଇହାଦେ ବର୍ଷା ବର୍ଷି ହେଲେ ଟିକେ ହାଲତ ଖରାପ ଅଛି ରାସ୍ତା ମାନେ। ଆରୁ ପୁରା ଦେଖ, ପାହାଡ଼ ଉପରେ ପୁରା ବରଫ, କଡ଼ା ଭିଉ ଦିଶୁଛେ ପୁରା। ବାକି ଆମର ହାଲତ ପୁରା ଖରାପ ହେଇଗଲାନ ବୋ, କାଣା କହେମି, ପୁରା ଗଜବ ଅଛି। ତ ଦେଖ, ଆମେ ଶେଷନାଗ ପହଞ୍ଚିଗଲୁ। ଇହାଦେ ଜାଜିବାଲ ପିସୁ ଟପ୍ ଅଛି ଫେର୍ ଆଗକେ। ପିସୁ ଟପ୍ରେ ବି ଟିକେ ବନେ ଖତରା ରାସ୍ତା ଅଛି ମାନେ କହୁଥିଲେ।
ଫାଇନାଲି ଆମେ 14 କିଲୋମିଟର ସଫର କଲା ପରେ ପହଞ୍ଚିଗଲୁ ପଞ୍ଚତରଣୀରୁ ଡାଇରେକ୍ଟ ଶେଷନାଗ ଲେକ୍ ନିକେ, ଯେନ୍ଟାକି ଆପଣମାନେ ଦେଖିପାରୁଥିବେ। ଆଉ ଏଇଟା ଅଛି ସି ଲେଭେଲରୁ 11,780 ଫୁଟ ଉପରେ। ଆଉ ଏଇଟା ନା ଏତେ ସୁନ୍ଦର ଦିଶୁଥିଲା ଯେ ମୁଇଁ ତ କିଛି ଡେସ୍କ୍ରାଇବ୍ କରିହେବନି। ଯେନ୍ଟାକି ଆମେ ଆମର ଇମାଜିନ୍ କରିଥିସୁଁ କି କିଛି ଭିଡ଼ିଓରେ ଦେଖିଥିସୁଁ କି ଫଟୋରେ ଦେଖିସୁଁ, ଏନ୍ତା ଜାଗା ମାନେ ପୁରା ଭାବିଥିସୁଁ ଆମେ, ଯେନ୍ଟାକି ପୁରା ଏତେ ଖତରନାକ ଦିଶୁଥିଲା ନା। ମୋର୍ ଲାଇଫ୍ରେ ମୁଇଁ ବହୁତ ଜାଗା ବୁଲିଛେଁ, ଲେକିନ୍ ଏନ୍ତା ଜାଗା ମୋର୍ ଲାଇଫ୍ରେ ମୁଇଁ କେବେ ନାଇଁ ଦେଖି, ଯେନ୍ଟାକି ପୁରା ପାଣି ଗ୍ରୀନ୍ ଦିଶୁଥିଲା। ଆଉ ତାରପରେ ତାର ସାଇଡ଼୍ ଯେନ୍ ପାହାଡ଼ ମାନେ ନା ପୁରା ଏକ ନମ୍ବର, ପୁରା ବହୁତ ଖତରନାକ ସିନ୍ ଥିଲା। ଲେକିନ୍ କାଁ କରବ, ମୋର୍ ଭାଗ୍ୟ ଖରାପ ଥିଲା ଯେ ମୁଇଁ ଉତରି ନାଇଁ ପାରିଲି, ମୋର୍ ହେଲ୍ଥ ଖରାପ ଥିଲା, ତ ସେଥିର୍ଲାଗି ମୁଇଁ ନାଇଁ ଉତରି, ଫଟୋ ବି ଟିକେ ହେଇ ନାଇଁ ପାରିଲି। ଆଉ କାଣା ହଉଛି, ଏଇନ ବର୍ଷା ପାତି ହେଇଯାଉଥିଲା ବୋଲେ ସେଥିର୍ଲାଗି ଆମେ ତାପରେ ଆମେ ଶିଶୁ ଟପ୍ ନିକେ ଆଗକେ ବଢ଼ି ବସିଲୁ।
ଆମେ ଗୋଟେ ଜାଗା ପହଞ୍ଚିଛୁ, ଯେନ୍ଟାକି ତାମାନେ ଇନୁ ସେ ଘୋଡ଼ା ନେଇ ଯାଇଲା ଆଗକେ, ବୋଲେ ଘୋଡ଼ା ସେ ପାହାଡ଼ ଆଡ଼ୁ ଆସି ଇନୁ ଆମର ଯାତ୍ରୀମାନଙ୍କୁ ଯିବାର୍କେ ପଡ଼୍ସି। ବୋଲେ ସିଧା ଇନୁ ସେ ଗଲା ପରେ 1 କିଲୋମିଟର ପରେ ସେ ଘୋଡ଼ା ସାଙ୍ଗେ ଭେଟ ହେଇକରି ତାପରେ ଫେର୍ ଯିବାକେ ପଡ଼୍ସି। ବୋଲେ ଏଇଟା ଚଢ଼ିକିରି ଆମେ ଯାଉଛୁ। ଆଉ ଆଗକେ ଟିକେ ଗଲା ପରେ ନା ଇନୁ ବାକି ଭିଉ ଦେଖ, ଖତରନାକ ଭିଉ ଅଛି ପୁରା। ପାହାଡ଼ରେ ପୁରା ବାଦଲଟା ପୁରା ଲାଗିଯାଇଛି। ଦେଖ ତ କେନ୍ତା କେନ୍ତା ସଲୁଛି ଦେଖ, ପୁରା ମାଟି ବର୍ଷା ଲାଗି ନା ବହୁତ ବହୁତ ସଲୁଛି।
ଘୋଡ଼ା ବି କାଣା ଟିକେ ପ୍ରୋବ୍ଲେମ୍ ହେଲା ବାଗିର୍ ଲାଗୁଛେ। ମାନେ ବି ଗୋଡ଼ ମଲକିଛେ କି ତଲେ ସେ ଲୁହାଟେ ଥିସି ହୁକ୍ କରବାର୍ ଲାଗି, ସେଟା ନାଇନ ବୋଧେ ଲାଗୁଛେ। କାଣା କି ସେଟା ନାଇଁ ଲାଗ୍ଲା ବେଲେ କାଣା ହେସି, ଟିକେ ଦରଦ ହେସି। ଯେନ୍ତା କଲେ ତଲେ ଟିକେ ତାକର୍ ସେ ଯେନ୍ ଗୋଟେ କଲା ଏଇଟା ଥିସି ନା, ହେଟା ଯଦି ବାଜିଦେଲା ବେଲେ ଦରଦ ହେସି। କାଣା ପଥର ପୁତରା ପଡ଼ିଛେ ଯେନ୍ତାକି ଆମର୍ ଗୋଡ଼ ଯେନ୍ତା ବୋଲେ ସେଥିରେ ପ୍ରୋଟେକ୍ସନ୍ ଆମର୍ ଚପଲ ତାକର୍ଟା ହେନ୍ତା ଗୋଟେ ଲୁହାଟା ଲାଗିଥିସି ବୋଲେ ସେଟା ଇହାଦେ ନାଇନ ତାର୍ ଯେନ୍ଟାକି କହେଲା ଆମକୁ।
ओ गुलबारडी आ रहा हो।
ତ ଚାଲ ଆଗ୍କେ ପିସୁ ଟପ୍କେ ଯାଉଁ।
जब ऊपर नजर डालता है ना, छोटा एक कीड़ा होता है ना, उसको बोलता है पिशु। क्या है, ऐसा नजर आता है, इसीलिए नाम विशेषता है पिशु टॉप।
ତ ଏଇଟା ହଉଛେ ପିସୁ ଟପ୍। ଦେଖ, ଇନ ବି ଅଟକିବାର୍ ଲାଗି ସୁବିଧା ଅଛି, ବାକି ଟେଣ୍ଟ ଫେଣ୍ଟ ଏନ୍ତା କିଛି ସୁବିଧା ନାଇନ। ବାକି ଇଟା ଲଙ୍ଗର ଫଙ୍ଗର ଏଇଟା ମାନେ ଅଛି, ବାକି ଟେଣ୍ଟ ଫେଣ୍ଟ ଏତେ ଲହବାର୍ ଲାଗି କିଛି ନାଇନ। ଇନୁ ସେ ଆଗ୍କେ ଯିବାଟେ ସିଧା ଶେଷନାଗ ସେନ ରହି ପାରବ। ସେନ ତାମାନେ ଅଛେ ଟେଣ୍ଟ ଫେଣ୍ଟ ସୁବିଧା ମାନେ। ଆରୁ ଇନୁ ସେ ଅଛେ ଚନ୍ଦନବାଡ଼ି, ଯେନ୍ଟାକି ପହଲଗାମ ଲାଷ୍ଟ ଯେନ୍ଟା କ୍ୟାମ୍ପ ହେ, ବେସ୍ କ୍ୟାମ୍ପଟା 2 କିଲୋମିଟର। ତାରପରେ ସିଧା ସରିଗଲା। ଦେଖିପାରୁଥିବ, ପୁରା ଗଜବ ନଜାରା ଅଛି ପାହାଡ଼ ଉପରେ, ପୁରା ବାଦଲ ମାନେ। ଏଇଟା ତ ଦେଖ, ଆମର ପାଖକୁ ପୁରା ବାଦଲ ଯାଉଛି ଉପରୁ, ପୁରା ଭାବ ହେଇକରି, ଭାବ ବାଷ୍ପ ହେଇକରି କେନ୍ତା ଯାଉଛି ଦେଖ ତ ଯାଉଛି ପୁରା।
देखिए एयरटेल चलेंगे।
ଆମେ ଇହାଦେ ବାଦଲ ଭିତରେ ଯିମୁ ପୁରା। ମୁଇଁ ତ ପୁରା ଗେଲଗେଲା ଲେଖା ଦିଶିଲି ନ ମୁଇଁ। ଦେଖ କେନ୍ତା ବାଦଲ ହେଇଛି, ସେ ବାଦଲ ଭିତରେ ଯିମୁ ଇହାଦେ। ପିସୁ ଟପ୍, ଏଇଟା ହଉଛି ପିସୁ ଟପ୍। ଚନ୍ଦନବାଡ଼ି 3 କିଲୋମିଟର, ଏଇନ ସେ 3 କିଲୋମିଟର। ଦେଖ ବାଦଲ, ପୁରା ବାଦଲ। ଇଟା ଇହାଦେ ଏଇଟା 11,000 ଫୁଟ।
हेल्पर ले लो, हेल्पर भैया इसको उतारना है इधर, तो इसको क्या करना है इधर?
ଆମେ ଇହାଦେ ଏଇଟା ବାଦଲ ଭିତରେ ଅଛୁ ହେଲା। ଦେଖ ପୁରା ବାଦଲ ବାଦଲ, ଏନେ ବାଦଲ ପୁରା ପିଟିକିରି ରହିଛି। ଆମେ ପୁରା ଇହାଦେ ପୁରା ଆମର ତାମାନେ ପାହାଡ଼କେ କ୍ରସ୍ କରୁଛେ ବୋଲେ ଆମେ ସେ ବାଟେ ରାସ୍ତା ଅଛି ଏଇଟା।
वो देखो, वो रास्ता पैदल है, अगर आप जाओगे।
ଓହୋ।
वो देखो कैसा रास्ता है, वहाँ का व्यू पॉइंट है वो आगे वो।
ये अरे बाप रे, मतलब घोड़ा का और चलने का दूसरा दूसरा है ना। ଇଆଡ଼େ ଏଇଟା ରାସ୍ତା ହେଇଛି ହେଲା। ଏଇଟା ଆମେ ଇଆଡ଼ୁ ଆସିଲୁ ଆଉ ଇଆଡ଼େ ଗଲାବେଲେ କାଣା ହେଇଛେ, ଗୋଟେ ଘୋଡ଼ାଟେ ତାମାନେ ପଡ଼ିକରି ମରିଯାଇଛେ ହେଲା। ବୋଇଲେ ସେଥିର୍ଲାଗି ରୁଲ୍ଟା ଚେଞ୍ଜ କରିଦେଇଛନ୍। ଆରୁ ଇଆଡ଼େ ଏଇଟା ଯେନ୍ ପେଦଲ ରାସ୍ତା ଅଛି, ସେଟା ଚାଲିକରି ଯିବାର୍ ଲାଗି କହୁଛନ୍। ବୋଇଲେ ସିଆଡ଼ୁ ଏଇଟା ଚାଲିକରି ଯିବାର୍କେ ପଡ଼ବା। ଆରୁ ଡେଞ୍ଜର ବି, କାଁ କରିକି ଯଦି ପଡ଼ି ପୁଡ଼ା ଗଲା ବୋଲେ କିଏ ରିସ୍କ ନେବ? କେନ୍କେ ଉତରିବା? ଇବା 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 କେନ୍କେ ଉତରୁଛି? ଦେଖ ଦେଖ, ଇଏ ଦେଖ, କେନ୍କେ ଉତରୁଛି ଦେଖ। ହେଁ, ଏତ୍କି।
ଚନ୍ଦନବାଡ଼ି।
ଏ ବାବୁ, ମନେ ୟାରେ ବୁଆ। ଆମେ ଘୋଡ଼ାରେ ବସିଥିଲୁ ବୋଇଲେ ସେଟା ବସିଥିଲା ବେଲେ ବାହାର କରୁଥିବ, ଲଗଉଥିବ, କେତେ କରବ ସେଟା କହନ। ଆଉ କାଣା ହେସି, ଚାଲିଚାଲି ଯଦି ଯାଉଛ ବୋଇଲେ ଗୋଟେ ଜାଗାନ ଅଟକି କରି ନା ଭିଡ଼ିଓ ବନେଇ ପାରବ, ଲେକିନ୍ ଘୋଡ଼ାରେ ଅଛ ବୋଲେ କେନ୍ତା କରି ଲୋକର୍ ହିସାବେ ବନେଇ ପାରବ କେଁ? ଆଉ ଯେତ୍କି ହେଇଛେ ମୁଇଁ ବନେଇଛେଁ। ବାକି ଇହାଦେ ରାସ୍ତାଟା ଏନ୍ତା ଅଛି। ବାକି ମୋର୍ ଭୁଲଟେ ହେଇଗଲା କି ମୁଇଁ ତାମାନେ ବହୁତଟେ ସାମାନ ଧରିକି ପଲେଇଥିଲି ହେଲା। ଏଇଟା ଦେଖ, ଇହାଦେ ଟୋଟାଲି କିଛି ନାହିଁ, ଖାଲି ମୋର୍ କ୍ୟାମେରା ବକ୍ସ ଅଛି। ଆରୁ ସେଥର ଯେନ୍ ମୁଇଁ ବାଲଟାଲ ଆଡ଼େ ଚଢ଼ିଥିଲି ଭାଇ, ନାଇଁ କହ, ଯେନ୍ ପ୍ରୋବ୍ଲେମ୍, ଅକ୍ସିଜେନ୍ର ବି ପ୍ରୋବ୍ଲେମ୍, ଇଆଡ଼େ ୱେଟ୍ ବି ବହୁତ ହେଇଥିଲା। ହଁ ଦେଖ ବୋଲେ ନା।
क्या बोले कि
ହଁ ଦେଖ, ଗୋଟେ ତାମାନେ ଆମର ଏଇଟା ଆଲୁମିନିୟମର ଥିଲା ବେଲେ ଏ ମୂର୍ତ୍ତି ଇ ତମାରେ ପିତଲ। ହଁ, ପିତଲରଟା। ଗୋଟେ ଶିବ ଭଗବାନଙ୍କର ଗୋଟେ ଷ୍ଟାଚୁ ବନା ହେଇଛେ, ସେଟା ଧରିକିରି ପୁରା ଏନ୍ତା ଯାଉଥିଲେ ଏଟା। ବାକି ଇହାଦେ ନା ଭିଡ଼ କମ୍ ଅଛନ୍, କାଁ କରିକି ସବୁ ଉତରେ ଦେଇଛନ୍ ସିଆଡ଼ୁ ଖଚର ବାଲକୁ ଯେନ୍ ତଲାଡ଼ୁ। ଆଉ ଇଆଡ଼େ ଯେତେ ଯାଉଛନ୍ ଯାତ୍ରୀ ମାନେ ରିଟର୍ନ ହେଲା ଆକ୍ଚୁଆଲି ଇଆଡ଼େ ବହୁତ କମ୍ ହେ ପହଲଗାମ ବାଟୁ। ଇଆଡ଼େ ଯାଉଛନ୍ ବହୁତ ସିଆଡ଼େ ଗଲେ ନା, ଆଉ ସିଆଡ଼େ ଆସୁଛନ୍। ମାନେ ଇଆଡ଼େ ପହଲଗାମ ବାଟୁ କରି ଯେନ୍ ଗୁଫାକେ ଯାଉଛନ୍ ନା, ସେଟା ଆଗଡ଼େ ଆମେ ଦେଖିଲୁ ବହୁତ ଥିଲେ। ଆରୁ ଇହାଦେ ଇ ବାଟ ଯେନ୍ ଆମେ ଯାଉଛୁଁ, ଏଇଟା ଇ ବାଟରେ ତାମାନେ ଇହାଦେ ହେତ୍କି ତ ଦେଖବାର୍ କେନେ ମିଲବାର୍। ଆମେ ଖାଲି ଗୋଟେ ଦୂର ରିଟର୍ନ ଯାଉଛୁଁ। ଇ ବାଟେ ତାମାନେ କିଏ ରିଟର୍ନ ନାଇଁ ଯିବାର୍। ଆମେ ଏନ୍ତା ବାଲଟାଲ ଆଡ଼ୁ ଆସିନୁ ଆଉ ପହଲଗାମ ବାଟୁ ଗଲୁ ନା, ପହଲଗାମ ବାଟୁ ଲୋକ ଆସୁଛନ୍ ବେଶୀ ଆଉ ବାଲଟାଲ ଆଡ଼ୁ ରିଟର୍ନ ଯାଉଛନ୍, ବହୁତ ଲୋକମାନେ ଶୁନିଛେଁ। ହଁ, ଆର୍ ଗୋଟେ ବି ତାମାନେ ଜଣା ପଡ଼ିଗଲା ଆକ୍ଚୁଆଲି କି ହର ହର ମହାଦେବ। ଆର୍ ଗୋଟେ କଥା, ତାର ମାନେ ଲୋକ କହେସନ୍ କି ବାଲଟାଲ ଆରୁ ସରି ପହଲଗାମ ବାଟୁ ପହଲା ଆସିକରି ତାପରେ ବାଲଟାଲ ଆରୁ ଯିବାଟା ଠିକ୍ ହେ ବୋଲି, ଲେକିନ୍ ରାସ୍ତା ଦେଖବ ବୋଲେ ନା ପହଲଗାମ ବି ବହୁତ ଖତରା ଅଛି। ନି ଭାବ କି ରାସ୍ତା ଠିକ୍ ଅଛି ବୋଲି। ଏଇଟା ଆକ୍ଚୁଆଲି ଆମ୍ବୁଲାନ୍ସ ଗୋଟେ ହେଲା, ସବ୍ ମଣ୍ଡଳ କାଣା ଲେଖା ହେଇଛି, ଆଉ ସେଥିରେ ଆମ୍ବୁଲାନ୍ସ ଆକ୍ଚୁଆଲି ଏନ୍ତା ଜାଗାକେ ଥାରି ଆସିପାରବା। Thanks visiting again Shri Amarnath sign board last. ତାମାନେ ଏଇଟା ଆମେ ପହଲଗାମର ଲାଷ୍ଟ ଉତରିଲା ବେଲେ ଏଇଟା ଆଉ ଟିକେ ଅଛି ଉତରିକରି ଆମର କେଁ ବାଡ଼ି କିଅ ଚନ୍ଦନବାଡ଼ିରେ ଏଇଟା ଉତରିଲୁ। ଆଉ ଜଷ୍ଟ କିଛି ନାଇଁ, 100 ମିଟର ରାସ୍ତା ଅଛି। ତ ଏଇଟା ଦେଖ, ଫାଇନାଲି ଆମର ଟ୍ରେକ୍ଟା ଖତମ ହେଲା ଇନୁ। ଏଇଟା ଆମେ ଭିଡ଼ିଓଟେ ଦେଖିଥିଲି ହେଲା, ଇନୁ ତାର ମାନେ ଚେକିଂ ଚାଲିଥିସି ସେ ମୋବାଇଲ ଫୋବାଇଲ ରେଜିଷ୍ଟ୍ରେସନ୍, ଏଇଟା ମାନେ ID card. ଆମେ ଭିଡ଼ିଓରେ ଦେଖିଥିଲି ଏଇ ଜାଗା ଏଇଟା ପୁରା। ବାକି ରାସ୍ତା ଲେକିନ୍ ବହୁତ ଖତରା ଅଛି ଏଇଟା ବି। ଆଉ ଏହା ତ ଗୋଡ଼ ଗୋଡ଼ା ଚଲବାର୍ ନାଇଁ। ତ ଦେଖ, ଏଇଟା ସେ ଘୋଡ଼ା ଦୁଇଟା। पहला तो मैं पहले मैं कहाँ वहाँ बैठा था या इसके पहले जो बैठा था उसके साथ, और ये सेकंड वाला है। कुछ करेगा? नहीं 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 बोल रहे। ତ ଦେଖ, ଏଇ ଦୁଇ ଗୁଡ଼ା ସାଙ୍ଗେ ବଇଥିଲି ହେଲା। ପହଲା ତ ଗୋଟେ ଗୁଡ଼ା ବସଲୁ, ତାପରେ ଚେଞ୍ଜ କରବାର୍କେ ପଡ଼ଲା। ଆରୁ ଆସିଲା ବେଲେ ଯେନ୍ ଧୂପ ଗୁଡ଼ା ଇତାର ଘରେ ଇତାର ତାମାନେ ଗୁଡ଼ର ଗୋଟେ ଆଗଡ଼ର ଗୁଡ଼ର ଭୁଇନି ଆଡ଼ର ଗୁଡ଼ର ସେ ତାର ତାମାନେ ଗୋଟେ ଲୁହାଟେ ଲାଗିଥିଲା ପ୍ରୋଟେକ୍ସନ୍, ତ ସେଟା ଖୋଲିଗଲା ବେଲେ ଟିକେ ପ୍ରୋବ୍ଲେମ୍ ହଉଥିଲା, ଲେକିନ୍ ମୋତେ ଏତେ ଦୂର ବସେଇ ହେଲା, ବହୁତ ବହୁତ ଧନ୍ୟବାଦ ତାହାକେ। ଲେକିନ୍ ତାର ପେମେଣ୍ଟଟା ଦେଇଦେଲୁ। ଆଉ ଇହାଦେ ଫିଲହାଲ ଆମେ ଏଇଟା ତାମାନେ ଗୋଟେ ବସ୍ ଷ୍ଟାଣ୍ଡ, ଗାଡ଼ିର ଷ୍ଟାଣ୍ଡ ବାଇ ଅଛି, ଗାଡ଼ିର ଷ୍ଟାଣ୍ଡ ବାଇ ଅଛି, ସେନ୍କେ ଆମେ ଆସିଛୁଁ। ଆଉ ଦୁଇଟା ଗାଡ଼ି ଅଛନ୍ ଏଇଟା, ଯେନ୍ଟାକି ଭ୍ୟାନ୍ ମାନେ। ଦେଖ, ଏଇଟା ଗୋଟେ ଆର୍ ଏଇଟା ଗୋଟେ। ବୋଇଲେ ବସ୍ ତ ଆକ୍ଚୁଆଲି ଆମେ ଏଇଟା ପଚରାନୁ, ବସ୍ ଅଛି ଇନୁ। ବସ୍ଟା ଆକ୍ଚୁଆଲି ନାଇଁ ଯାଏ। ଏମାନେ କହିଲେ କି ଏଇଟା ଆକ୍ଚୁଆଲି ଆର୍ମି ବାଲକର ଲାଗି କାଣା ହେଇଛି କହି ନାଇଁ ପାରେ। ଆର୍ମି ବାଲକର ତ ଏନ୍ତା ତ ନାଇଁ ଥାଏ, ମୁଇଁ ତ କିଛି ନାଇଁ ଜାନି। ଆରୁ ଏଇଠି ଦେଖୁଛୁ 200 ଟଙ୍କା ଲେଖା ବୋଲୁଛନ୍, ବୋଇଲେ ଏଇଥିରେ ଆମେ ଯିମୁ ବୋଲି ଭାବୁଛୁଁ। ବସଲେନ ଆକ୍ଚୁଆଲି ମାନେ 10ଟା ସବାରି ହେଲେ ଯାଇ ନଉଛନ୍।
ଚନ୍ଦନବାଡ଼ିକେ ପହଞ୍ଚିଲା ପରେ ତାରପରେ ଆମେ ଆଗକେ ବଢ଼ଲୁ ଆଉ ସେନ ଗୋଟେ ଟ୍ୟାକ୍ସିଟେ ନେଲୁ, ଯେନ୍ଟାକି 10 ଲୋକର ସେୟାରିଂ ଟ୍ୟାକ୍ସି ଥିଲା ଆଉ ପର୍ ହେଡ଼୍ 200 ଲେଖା ନଉଥିଲା। ଆଉ ସେ ଟ୍ୟାକ୍ସିଟା ପହଲଗାମ ନେଇକି ଯିବା, ଯେନକି କ୍ୟାମ୍ପ ଥିଲା। ଆଉ ତାରପରେ ଇତି ଡିଷ୍ଟାନ୍ସ ଥିଲା 16 କିଲୋମିଟର। ଆଉ ତାପରେ ଆମେ ବାହାରି ପଡ଼ିଲୁ ଆଉ ସେନ୍କେ ପହଞ୍ଚିକରି ଆମେ କିଛି ଏନ୍ତା ଗୋଟେ ହୋଟେଲ ଫୋଟେଲ ନେବୁ ବୋଲି ଭାବିଥିଲୁ। ତାରପରେ ଆମେ ପହଲଗାମ ନିକେ ପହଞ୍ଚିକରି ସେନ ଆମେ କିଛି ଏନ୍ତା ହୋଟେଲ ଖୋଜୁଥିଲୁ। ଆଉ ସେଇ ଟାଇମ୍ରେ ଆମେ ଭେଟି ପଡ଼ିଲୁ ଆମର ଓଡ଼ିଶାର ଦୁଇ ଜଣ ଭାଇକେ, ଯିଏକି ଜଣେ ତ ଆମର ଭେଡ଼େନର ପାଖରେ ଥିଲେ, ଆମର ବରଗଡ଼ର ଭେଡ଼େନର ପାଖର, ଯିଏକି ତାଙ୍କର ପୋଷ୍ଟିଂ ଥିଲା ଆର୍ମିରେ ଅଛନ୍ ସେମାନେ, ଆଉ ତାଙ୍କର ପୋଷ୍ଟିଂ ଥିଲା ସେ ଜାଗାରେ ଅମରନାଥର ଏଥିର୍ଲାଗି ଏଇଟା ବୋଲୁଥିବେ କି ଏନ୍ତା କିଛି ପୋଷ୍ଟିଂ ଥିଲା। ତ ସେମାନେ ଆମକୁ ବହୁତ କିଛି ଗାଇଡ଼ କରିଥିଲେ କି କେନ କାଣା ମିଲ୍ସି, କାଣା କେନ କେନ୍ତା ଆମର ବାଗି ଖାନା ମିଲ୍ବା, କେନ ଏନ୍ତା ହୋଟେଲ୍ ଅଛି ଯେନ କି କିଛି ଭଲ୍ ରେଟ୍ ମିଲିବ ବୋଲି ବହୁତ ଗାଇଡ଼ କରିଥିଲେ। ଆଉ ତାକର୍ ସାଙ୍ଗେ ଭେଟ ପଡ଼ିକିରି ଆମକୁ ବହୁତ ଭଲ୍ ବି ଲାଗିଥିଲା। ଆଉ ତାର୍ ପରେ ଆମେ ଗୋଟେ ହୋଟେଲ୍ ଗଲୁ ଆଉ ସେନ ଆମର ରୁମ୍ ମାନେ ନେଇଯାଇଥିଲୁ।
ଦ୍ୱିପହର ଭାଇ ଖାଇବାଟା ଖାଅ, ବୁଝିଲ, ନହେଲେ ବଡି ୱିକ୍ ହେଇଯିବ।
ଏଇଟା ତଲେ, ଏଇଟା ତଲଟେ ତଲେ।
ହଁ। ଯାଇ ଭଲ ହୋଟେଲ ଏଇଠି ଅଛି, ଖାଇଦିଅ, ନହେଲେ ସେ ପଞ୍ଜାବୀ ରୋଷେଇରେ ଥାଳି ଖାଇଦିଅ।
ତଲେ ଶୋଇବାରଟା ଏଟା ହଇରାଣ କଣ ହଉଛି?
ଯା ଯିବା କାଟ, ସେ କୋଉଠି ଦେଖୁଥିବା କଥା।
ଠିକ୍ ଅଛି, ଦେଖୁଛି।
ହଁ।
ହଁ। ତ ହେଇଗଲା ସବୁ କିଛି, ଆମର କ୍ୱାର୍ଟର ବି ଠିକ୍ ହେଇଗଲା। ଦେଖୁଛ ଦୁଇଟା ଏଇଟା। ଆରୁ ଯେନ୍ ହାଲତ ହେଇଥିଲା ନା, ଇହା ଟିକେ ଗାଧି ଫାଧି ନେଲୁ, କିଛି ଟିକେ କିଛି ବେଲେ ହେନ୍ତା ବିସ୍କୁଟ୍ ଗୋଟେ ଖାଇଲୁ, ଏହା ଟିକେ ଏନର୍ଜି ଆସିଛି ହେଲା। ବାକି ଯେନ୍ ସିଚୁଏସନ୍ ହେଇଥିଲା ଆମର ଯେ ନାଇଁ କହ, ସେଟା କେବେ ମୁହଁନ ଶବ୍ଦ ନାଇଁ ବାହାରେ, ତାମାନେ ବହୁତ ଖତରନାକ ହେଇଥିଲା। ଆରୁ ଆମେ ଇନ ତ ଆଜି ରହେମୁ ରାତି, ଆର୍ ତାରପରେ କାଲିକା ଆମକୁ ଯିବାର ଅଛେ ଜମ୍ମୁର କଟରାକେ, ଯେନ୍ଟାକି ଆମେ କାଣା ବୈଷ୍ଣୋ ଦେବୀ ଯିମୁ। ଆଉ କିଛି ଯଦି ଟାଇମ୍ ହେଇପାରବା ବୋଲେ ଆର୍ କିଛି କିଛି ବୁଲି ବୁଲା ଆସ୍ମୁ।
ଆଉ ବାକି ଇ ଯେନ୍ ଆମ ଅମରନାଥ ଯାତ୍ରା କେତେ ଦିନ ହେବା? 2 ଦିନ। 2 ଦିନଟା ବୁଲି ନାଇଁ ପାରୁ ହେଲା ଲାଇଫ୍ରେ, ତାମାନେ ଏନ୍ତା ବି ହେଇଥିଲା ବୋଲି ବହୁତ ପ୍ରୋବ୍ଲେମ୍ ଫେସ୍ କରବାକେ ପଡ଼ିଛେ। ତାରପରେ ଅକ୍ସିଜେନ୍ ବି ଲାଗିଥିଲା ବୋଲେ କେତେ ତାର୍ ମାନେ ମୋର୍ ହାଲତ ବିଗିଡ଼ିଥିଲା, ହେଟା ଭାବି ପାରୁନ୍ ତାର୍ ମାନେ। ତ ଆପଣମାନଙ୍କୁ ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ଆପଣ ଭିଡ଼ିଓଟା କେନ୍ତା ଲାଗଲା ଯେ କମେଣ୍ଟରେ ଜରୁର ବତାବେ। ଆପଣଙ୍କୁ ପୁରା ଏଥିରେ ଦେଖା ହେଇଛି କି ତାମାନେ ପହଲଗାମ ରାସ୍ତାଟା କେନ୍ତା ଅଛି, କେତେ କାଣା ହେଇଛି। ଆଉ ମୁଇଁ କାଣା ହେଲା, ମୋର୍ ତାମାନେ ଦିହେଁ ଏନର୍ଜି ନାଇଁ ଥିବା ବେଲେ ସବୁ ତ ମୁଇଁ ରେକର୍ଡ଼ କରି ନାଇଁ ପାରି। ଯେତ୍କି ରେକର୍ଡ଼ କରିପାରିଲି ସେଟା ମୁଇଁ ଆପଣଙ୍କୁ ଦେଖେଇ ଦେଇଛେଁ। ଆଉ ଭିଡ଼ିଓଟା ଭଲ ଲାଗଲା ବେଲେ ଲାଇକ୍, ସେୟାର ଟିକେ ଜରୁର କରିବେ। ଆଉ ଆପଣ ଯଦି ମୋ ଚ୍ୟାନେଲ୍କେ ନୂଆ ଆସିଛନ୍ ବେଲେ ସବସ୍କ୍ରାଇବ୍ ଟିକେ କରିଦେବେ। ତ ଦେଖା ହେବା ଗୋଟେ ନେକ୍ସଟ ନୂଆ ଜାଗାଟି ଆଉ ନୂଆ ବ୍ଲଗ୍ ଗୋଟେ। Take care, bye bye.